ଏଭ୍ରିୱାନ୍, ଏବେ ହେଇଛି ଖରାବେଳ 1 ଆଉ ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛି। ମୋ ହାତରେ ଆପଣମାନେ ଦେଖିପାରୁଥିବେ ରସୁଣ ମୁଁ ରଖିଛି। ଆଉ ଏବେ ମୁଁ ବନେଇବା ପାଇଁ ଯାଉଛି, ମାନେ ମୁଁ ଲଞ୍ଚରେ ଆଜି ବନେଇବା ପାଇଁ ଯାଉଛି। ମୁଁ ଭାବିକି ରଖିଥିଲି, ସେଥିପାଇଁ ମୁଁ ସବୁ ଭେଦେଇକି ରଖିଥିଲି। ଯୋଉ ଡାଲି ଚାଉଳ ଆମର ସବୁ ଭେଦେଇକି ରଖିଥିଲି, ଆପଣମାନେ ଜାଣିଥିବେ। ମୁଁ ଖାଇଥିଲି କ'ଣ କହିଲ, ଚକୋପାଏ। ସେଥିପାଇଁ ମୋ ଦାନ୍ତରେ ସବୁ ଲାଗିଛି। କହିବେନି ଯେ ବ୍ରଶ କରିନି ବୋଲି। ମୁଁ ଜଷ୍ଟ ଏବେ ଖାଇଲି, ସେଥିପାଇଁ ମୋ ଦାନ୍ତରେ ଲାଗିଛି। କହିବେନି କି ବ୍ରଶ କରିନି। ମୁଁ ବ୍ରଶ କରିସାରିଛି, ବାସ୍ ଖାଲି ଗାଧେଇନି, କାରଣ ମୁଁ ସବୁବେଳେ ଗାଧେଇବା ଟିକେ ଲେଟ୍ କରେ। ମୁଁ ସବୁ କାମ ସାରିଲା ପରେ, ଖରାବେଳେ ସବୁ କାମ ସାରିଦେବି, ଦେନ୍ ଖରାବେଳେ ଗାଧେଇବି, ପୁଣି ମୁଁ ଶୋଇପଡ଼ିବି। ସେଇଟା ଟିକେ ମତେ ଖାଲି ଟିକେ ଇଏ ଲାଗେ କି ମୁଁ ଖରାବେଳେ ଗାଧାଏ କାମ ସରିବା 2ଟା, 3ଟା, 4ଟା, 5ଟା, ଯେତେବେଳେ ମୋର ହବ ଟାଇମ୍। ତ ଏବେ ମୁଁ ଦେଖିପାରୁଥିବି ମୋର ପିଠା ପାଇଁ ଯୋଉ ଆମର ଇଏ ବାଟିକି ରଖିଦେଇଥିଲି, ମାନେ କାଲି ରାତିରୁ ରହିଲାଣି ମୋର। ଆଉ ଇଏ ବି ଗୋଟେ ହାଣ୍ଡି ପୁରା ଅଛି। ଆଉ ଏଥିରେ ମୁଁ ମଟର ସିଝେଇକି ରଖିଦେଇଛି ଘୁଗୁନି କରିବି ବୋଲି। ଆଉ ମୁଁ ଯୋଉ ସିଙ୍ଗଦାନା ନୁହଁ, କଣ କହନ୍ତି ସେଟାକୁ, ବାଦାମ ଆମର କହନ୍ତି ନା ବାଦାମ, ବାଦାମର ମୁଁ ଚଟଣି ବନେଇଛି, ବଟ୍ ଏତେ କିଛି ଖାସ୍ ଲାଗିଲାନି ବୋଲି ମୋ ହଜବେଣ୍ଡ କହିଲେ, କାରଣ ନଡ଼ିଆ ଚଟଣି ବନାନ୍ତି, ସେଥିରେ ନଡ଼ିଆ ଚଟଣି, ନଡ଼ିଆ ମିଳିଲାନି ଅର୍ଜେଣ୍ଟଲି। ମୋ ସ୍ୱାମୀ ଖାଇକି ଯିବେ ବୋଲି ଅଫିସ, ମାନେ ସରି, ଡ୍ୟୁଟି। ମୁଁ ସେଥିପାଇଁ ତାଙ୍କ ପାଇଁ ନା ଯୋଉ ସିଙ୍ଗଦାନାର ବନେଇଥିଲି, ବଟ୍ ତାଙ୍କୁ ଏତେ କିଛି ଖାସ୍ ଲାଗିଲାନି। ଆଉ ଏବେ ମୁଁ ମସଲା ସବୁ ପ୍ରିପାରେସନ କରିକି ରଖୁଛି ଘୁଗୁନି ବନେଇବି ବୋଲି। ଟାଇମ୍ ହେଇଗଲାଣି। ଆଉ ଲାଷ୍ଟ ମୋମେଣ୍ଟରେ ହିଁ ମୋର ଗ୍ୟାସ୍ ସରିଗଲା। ଆଉ ମୋର ହିଁ ମାନେ ପାଗଳ ମୁଣ୍ଡ, କାଲି କ'ଣ ଗୋଟେ ଦେଢ଼ ଘଣ୍ଟା ମୁଁ ଏମିତି ଗ୍ୟାସ୍ ଲଗେଇକି ଛାଡ଼ି ଦେଇଥିଲି, ଯୋଉଥିପାଇଁ, ଯୋଉ କାରଣ ପାଇଁ ମୋର ଗ୍ୟାସ୍ ସରିଯାଇଛି। ଆଉ ମୋ ଦିଅର ବି ଗ୍ୟାସ୍ ନେଇକି ଆସିଲେ, ସେଥିପାଇଁ ମୋର ଲେଟ୍ ହେଇଗଲାଣି। ଗୋଟେ ଘର ମୁଁ ଟୋଟାଲି କ୍ଲିନ୍ ନାହିଁ, ଦେଖିପାରୁଥିବେ ଘର, ମାନେ ଘର ଏମିତି କ୍ଲିନ୍ ଅଛି, ବଟ୍ ଝାଡୁ ପୋଛା ହେଇନି। ଆଉ ରୋଷେଇ କରିସାରିଲା ପରେ ଝାଡୁ ପୋଛା କରିବି, ଦେନ୍ ପିଲାମାନଙ୍କୁ ଖୁଆଇକି ତାପରେ ମୁଁ ଶୋଇବି। ମୋର ଗୋଟେ ଫ୍ରେଣ୍ଡ ଆସିବାର ଅଛି, ଦେନ୍ ସେ ଆସିଲା ପରେ ତାଙ୍କୁ ବି ଆମ ଓଡ଼ିଆ ଡିସ୍ ନେଇକି ଖୁଆଇବା ଆଉ ତାଙ୍କ ଠାରୁ ଆମର ଇଏ ନେବା କି କେମିତି ଲାଗୁଛି ଆମ ଓଡ଼ିଆ ଡିସ୍ ଖାଇକି ଆପଣଙ୍କୁ। ତ ମୋ ଦିଅର ସାହାବ ବି ଏଇଠି ଅଛନ୍ତି। ମୋ ହଜବେଣ୍ଡ ସେ ବି ଆସିବେନି, ଆସିବେ ସିଧା ସନ୍ଧ୍ୟାବେଳକୁ। ସେ ଖାଇକି ଯାଇଛନ୍ତି ବ୍ରେକଫାଷ୍ଟରେ। ତ ଆମେ ଏବେ ମୁଁ ଯଦି ରୋଷେଇ କରିସାରିଲେ ଦେନ୍ ଆପଣମାନଙ୍କୁ ମୋ ଫ୍ରେଣ୍ଡ ମାନଙ୍କ ସହିତ ବି ଦେଖାଉଛି। ଆଉ ମୋ ପିଠା ଘୁଗୁନି କେମିତି ହେଇଛି ସେମାନେ କହିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ କରିସାରେ, ନହେଲେ ଟାଇମ୍ ହେଇଯିବ, ସେମାନେ ବି ଭୋକ। ତାଙ୍କୁ ଅଲରେଡ଼ି କାଲି ରାତିରୁ ହିଁ କହିକି ରଖିଛି କି ଆସ କାଲି ଲଞ୍ଚରେ, ମୁଁ ପିଠା ଘୁଗୁନି ବନଉଛି, ଆମ ଓଡ଼ିଆ ଡିସ୍। ତ ଚାଲ ଜଲ୍ଦି ଜଲ୍ଦି ବନେଇବା, ନହେଲେ ଟାଇମ୍।
ଗାଇଜ୍, ବର୍ଷା ହେବା ଦ୍ୱାରା ମୋ ପ୍ଲାନ୍ ସବୁ ଚମ୍ପଟ ହେଇଗଲା। ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ କହିଥିଲେ ଆସିବା ପାଇଁ, ମୁଁ ଏତେ ମେହନତରେ ତାଙ୍କ ପାଇଁ ସବୁ ଖାଇବା ବନେଇଥିଲି, ବଟ୍ ସେମାନେ ଯେହେତୁ ଆସିଲେନି, ତ ପ୍ଲାନ୍ କ୍ୟାନସଲ୍ କରିକି ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ମୁଁ ବ୍ରେକଫାଷ୍ଟରେ ଖାଇବା ପାଇଁ ଦେଇଦେଲି ପିଠା ଆଉ ଘୁଗୁନି। ମୁଁ ବି ସେ ପିଠା ଘୁଗୁନି ଖାଇକି ଆଉ ଚାହା ଟିକେ ପିଇ ଦେଇଥିଲି। ଆଉ ସାଙ୍ଗମାନେ କହିଲେ, ଆମେ ଆସିପାରିଲୁନି, ସରି, ଆଉ ନେକ୍ସଟ ଟାଇମ୍ କେବେ ବନେଇଲେ ଆମେ ଡାକିବୁ, ଆଉ ଏ ଯଦି ବର୍ଷା ଛାଡ଼ିଗଲେ ଦେନ୍ ଆମେ ରାତିରେ ଯାଇ ଖାଇକି ଆସିବୁ। ତ ରାତି କଥା ରାତିରେ ଦେଖାଯିବ, ବଟ୍ ଏବେ ଆମେ ବ୍ରେକଫାଷ୍ଟରେ ଖାଇଦେଇଛୁ, because ସେମାନେ ଲଞ୍ଚରେ ଆସିବେନି ବୋଲି କହିଲେ। ତ ଲଞ୍ଚରେ କିଛି ଆଉ କିଛି ବନେଇବା, ବଟ୍ ସେତେ ପର୍ଯ୍ୟନ୍ତ ମୁଁ ଏବେ ଅପେକ୍ଷା କରିବି। ଯଦି ବର୍ଷା କମିଲା ଦେନ୍ ସେ ଆସିବେ, ଯଦି ନ ଆସିପାରିଲେ ଦେନ୍ ଆପଣମାନେ ଭିଡ଼ିଓ ତ ଦେଖିପାରିବେ। ଜଳଖିଆ ବଗେରା ମୁଁ ଖାଇସାରିଛି, ଚାହା ବି ଟିକେ ପିଇ ସାରିଛି, because ମୁଣ୍ଡ ବିନ୍ଧୁଛି ମୋର। ମୁଣ୍ଡ ବିନ୍ଧିବା ମୋର ଅଲୱେଜ୍, ମାନେ ଇଏ ମୋର ତ ଡେଲି ରୁଟିନ୍ର ଫିକ୍ସ ହେଇଯାଇଛି ମୁଣ୍ଡ ବିନ୍ଧିବା। କ'ଣ ପାଇଁ ବିନ୍ଧୁଛି ସାର୍ ଆଜି ପାଇଁ ଜାଣିପାରିନି। କିଛି ବିମାରୀ ଫିମାରୀ ଯଦି ନ ବାହାରିଥିବେ ଭଲ କଥା, କାରଣ ମୋ ପୁଅ ଝିଅ ମୋ ମୁଣ୍ଡ ପୁରା ବହୁତ ଖରାପ କରୁଛନ୍ତି। ହଉ ଛାଡ଼ ସେ କଥା, ସେ ଡେଲି ରୁଟିନ୍ରେ ତ ସେ ମୋର ଫିକ୍ସ ହେଇଛି, ତାକୁ ବାର ବାର କହିକି ଆପଣମାନଙ୍କ ମୁଣ୍ଡ କ'ଣ ପାଇଁ ମୁଁ ବିନ୍ଧେଇବି? ତ କାମ ହେଉଛି ଏବେ ମୋର ମେନ୍ ମାନେ ଇଏ ହେଉଛି ମୋର ଯେଉଁ ପୁଅର ଆଜି ଆଲମାରିଟା ଆଜି ମୁଁ କ୍ଲିନ୍ କରିବାର ମୋର ଆଜି ମାନେ ଲକ୍ଷ୍ୟ। ମୋ ପୁଅର ଆଲମାରି, ତା ଡ୍ରେସ୍ ପଟା ସବୁ ନୁହଁ, ତା ଉପର ଡ୍ରଟା ଖାଲି, କାରଣ ସେ ଡ୍ରରେ ସବୁ କଚଲ ମଚଲ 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 ପଡ଼ିକି ରହିଛି। ମାନେ ମୁଁ ସବୁ ତାକୁ ଖାଲି ତାର ପଢ଼ା କାମରେ ଲଗେଇବା ପାଇଁ ସେ ଡ୍ରଟା ମୁଁ ମାନେ ପର୍ସନାଲି ମୁଁ ସେ ପଢ଼ା କାମ ପାଇଁ ହିଁ ତା ଡ୍ରଟା ବନେଇଥିଲି କି ସେଟା ପେନସିଲ୍, ରବର, ମାନେ ଯାହା ବି ତାର ଖାଲି ପଢ଼ିବାର ଜିନିଷ ସବୁ ରହିବ, ତା ବୁକ୍ ବଗେରା, ସେଇପାଇଁ ହିଁ ବନେଇଥିଲି। ବଟ୍ ତା ଟୟ, ତା ଛୋଟ ଛୋଟ ଏଡ଼ିକି ଏଡ଼ିକି ଟୟ ବଗେରା ସବୁ ତା ଭିତରେ ପଶିଛି। ଏଠି ପିନ୍ ମିନ୍ ସବୁ କାଲି ମୋ ହାତରେ ଏମିତି ମୁଁ କ'ଣ ଖୋଜୁଥିଲି, ମୋ ହାତରେ କାଲି ପିନ୍ ପଶିଯାଇଛି, ଯେଉଁଥିପାଇଁ କି ତାକୁ ସବୁ ସଫା କରି କାଢ଼ିକି ଫୋପାଡ଼ିବି ଯେତିକି ମୋର ବେକାର ଜିନିଷ ସବୁ ତା ଭିତରେ ପଶିଛି। ତ ଆଜି ମୋ ଲକ୍ଷ୍ୟ ହେଉଛି ସେଟାକୁ ସାଫ କରିବା, କ୍ଲିନ୍ କରିବା। ଆଉ ସେକେଣ୍ଡ ଲକ୍ଷ୍ୟ ହେଉଛି ଆଜି ମୋ ଫ୍ରିଜ୍କୁ ସାଫ କରିବା। ଗତ ଗୋଟେ ସପ୍ତାହ ହେଲାଣି ମୁଁ ମୋ ଫ୍ରିଜ୍ କ୍ଲିନ୍ କରିନି। କାଲି ବି ଫ୍ରାଇଡ଼େ ଥିଲା, ତ କାଲି ଫ୍ରାଇଡ଼େର ମାର୍କେଟର ବି ମୁଁ ପରିବା ବି ନେଇକି ଆସିଛି, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ତାକୁ କ୍ଲିନ୍ କରି ରଖିନି। ମୋ ଧନିଆ ପତ୍ର ସବୁ ସେମିତି ପଡ଼ିଛି। ଫ୍ରିଜ୍ ଦେନ୍ ଇଏ ଆଲମାରି ଦୁଇଟା ସଫା କରିବାର ଅଛି, ଦେନ୍ ତାପରେ ବାକି ସବୁ କାମ, ରୋଷେଇବାସ ସେସବୁ ପରେ ଦେଖାଯିବ। ବଟ୍ ଫିଲହାଲ ମୋତେ ଦୁଇଟା ଏବେ କ୍ଲିନ୍ କରିବାର ଅଛି। ତ ଚାଲନ୍ତୁ, ଯେ ମୋ ଘର ସଫା କରିବା ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୁଁ ଘର କ୍ଲିନ୍ କରିସାରିଲା ପରେ ପୁଣି ଏମିତି ଅବସ୍ଥା ମୋ ଘର ହେଇଛି। ତ ଫାର୍ଷ୍ଟ ମୁଁ ଆପଣମାନେ ଡ୍ରର୍ ଦେଖିଦେଉଛି। ଡ୍ରର୍ ଯେଉଁ ମୁଁ ଏବେ କ୍ଲିନ୍ କଲି, ତାର ଲକ୍ ମୁଁ ଲଗେଇ ରଖୁଛି, କାରଣ ମୋ ପୁଅ ଝିଅ ନା ଇଏ କରୁଛନ୍ତି। ତ ଇଏ ରହିଲା ମୋର ଡ୍ରର୍, ଯେଉଁଠି କିଛି ମେଡ଼ିସିନ ଅଛି ପୁଅ ଝିଅମାନଙ୍କର। ଆଉ ଏଇଠି କିଛି ମାନେ ଯେଉଁ ଡେଲି ଲାଗେ, ଯେଉଁ ଡେଲି ଜିନିଷ ଲାଗେ, ସେଇ ସବୁ ରଖିଛି। ରବର, କଳ ଫଳ ଏସବୁ ରଖିଛି। कैंची से नहीं खेलने का बाबा, दे उधर दे। तो ये सब पर्स, बाबा छोड़, बाबा हट, बाबा हट ना, लग रहा है, हट। ତ ଏ ଡ୍ରରଟାକୁ ବି କ୍ଲିନ୍ କଲି, ବଟ୍ ଇଏ ହେଉଛି ପ୍ରାଇଭେଟ୍ ଜିନିଷ ଅଛି, तो प्राइवेट जिनिस हमेशा प्राइवेट ही रहना चाहिए, इसीलिए मैं उसको भी प्राइवेट रख रही हूँ और आप लोगों के साथ शेयर नहीं कर रही हूँ। I am sorry. ତ ମୋ ପୁରା ଛୁଟି ଅଛି, ତ ଦିନ ସାରା ସେ ମୋତେ ହଇରାଣ କରିବ ବୋଲି, କ'ଣ କହିଲେ ଏଇଟା, ହଇରାଣ କରିବ ବୋଲି ଡିସାଇଡ଼୍ କରି ରଖିଛି। ତ ଚାଲ ଯିବା ଏବେ। ମୋ ପୁଅ, ମୋ ଝିଅ ଦେଖ, ମୋ ଡ୍ରେସ୍ର ସବୁ ଶୁଖେଇଛି, ଆପଣମାନେ ଦେଖୁଛନ୍ତି। ଏ ଦେଖ, ଡ୍ରେସ୍ର ସବୁ କ୍ଲିପ୍ ସବୁ, ମାନେ ମୁଁ ଶୁଖେଇକି ସବୁ କ୍ଲିପ୍ ଲଗେଇଥିଲି।
ଆପଣମାନେ ଦେଖିପାରୁଥିବେ, ମୁଁ ତ ସେଇଆ ଭାବୁଛି, ମୋ ଡ୍ରେସ୍ରେ ସବୁ ଉଡ଼ିକି ପଳାଉଛି କୁଆଡ଼େ। ତ ଛୋଟ ଛୋଟ ସବୁ ମୁଁ ଏ ତଳେ ଯେଉଁ ରଖି ଶୁଖେଇଛି, ମୁଁ ଏଥିରେ ସବୁ ଗୋଟେ ଗୋଟେ କ୍ଲିପ୍ ଲଗେଇକି ରଖିଥିଲି। ଯଦି ଗୋଟେ ବି ଡ୍ରେସ୍ କପଡ଼ାରେ ତାର କ୍ଲିପ୍ ନାହିଁ, ଗୋଟେ ବି, ସବୁ କ୍ଲିପ୍ କାଢ଼ିକି ନେଇ ଫୋପାଡ଼ି ଦେଉଛି। ମୁଁ ସେଇଆ ଭାବୁଛି, ମୁଁ କ୍ଲିପ୍ ସବୁ ଯାଉଛି କୁଆଡ଼େ? ଏତେ କ୍ଲିପ୍ ଲଗାଉଛି, ମୋର ଯାଉଛି କୁଆଡ଼େ? ତ କପଡ଼ା ଏଇଠୁ ନେଇକି ସେ ମୁଣ୍ଡ ପାଇଁ ସବୁ କପଡ଼ା ହେଉଛି ମୋର, କାରଣ ଗୋଟେ ଥରର ମୁଁ ୱାସିଂ ମେସିନ୍ ଲଗାଉଛି, ଦେନ୍ ସବୁ ମାନେ 4-5 ଦିନର ଥରେ ଏକାଥରେ ଗୋଟେ ଥର କପଡ଼ା ଶୁଖାଉଛି। ସେଥିପାଇଁ ମୋର ବହୁତ ସାରା କପଡ଼ା ହେଇଯାଉଛି। ନହେଲେ ମୁଁ ଯେଉଁ ସବୁଦିନ ଡେଲି ଡେଲି ଧୁଅନ୍ତି, ଦେନ୍ ମୋର ବହୁତ କମ୍ କପଡ଼ା ହୁଅନ୍ତା। ବଟ୍ ଯେହେତୁ ମୁଁ ଡ୍ରେସିଂ ଟେବୁଲ୍ ଲଗାଉଛି, I am ସରି, ଯେହେତୁ ମୁଁ ୱାସିଂ ମେସିନ୍ରେ ଧୋଉଛି, ତ ସବୁଦିନ ଲଗେଇବା ପସିବଲ୍ ନୁହଁ। ସେଥିପାଇଁ ମୁଁ ସବୁଦିନ ଲଗାଉନି। ଆଉ ତାପରେ ହେଉଛି ଇଏ ରହିଲା ମୋ ଫ୍ରିଜ୍। ଫ୍ରିଜ୍ ଉପରେ କିଛି ଡବା ଫବା ଧୋଇକି ରଖିଛି। ଆଉ ଇଏ ହେଉଛି ଫୁଲଦାନୀ, ଯେଉଁଟା ମୁଁ ଏଇଟା କେମିତି ଲାଗିଲା ଆପଣମାନେ କହିବେ। ଆକ୍ଚୁଆଲି ଗୋଟେ ଗ୍ଲାସ୍ଟେ ଆପଣମାନେ ଦେଖେଇ ଯାଉଛି। ଇଏ ହେଉଛି ଗୋଟେ ଗ୍ଲାସ୍ଟେ, ମାନେ ମଗ୍ ଟାଇପ୍ର। ଆପଣମାନେ ୟା ତ ବିୟର ଫିୟର ପିଇବା ପାଇଁ ଭଲ। I mean beer actually ହେଉଛି ଗୋଟେ ବିୟର ଗ୍ଲାସ୍, ତ ବିୟର ହିଁ ପିଅନ୍ତି ୟା ଦେହରେ। ତ ୟା ଦେହରେ ମୁଁ ଡେକୋରେଟ୍ କରିକି ରଖିଦେଇଛି, ଯେତେବେଳେ ମୋ ହଜବେଣ୍ଡ ୟା ମୋ ଦିଅର କିଏ ପିଅନ୍ତି ତ ପିଅନ୍ତି ୟା ଦେହରେ। ତ ଏ ରହିଲା। ତାପରେ ଏଇ ରହିଲା, ଆପଣମାନେ ଦେଖିପାରୁଥିବେ ମୋ ଫ୍ରିଜ୍। ମୋ ଫ୍ରିଜ୍ରେ କିଛି ରହିଛି ଏମିତି ସ୍ମାଇଲି ରଖିଛି ମୋ ପୁଅ ଝିଅଙ୍କ ପାଇଁ। ଆଉ ଏଥିରେ ରହିଛି ମୋର ଯେଉଁ ଆମର ପିଠାର ଚାଉଳ ବଟା ଆମେ ଘୋଲ କହନ୍ତି, ଟମାଟର, ଧନିଆ ପତ୍ର, ୟା ଦେହରେ ଅଛି କଲରା, ଭେଣ୍ଡି ଆଉ କଞ୍ଚା ଲଙ୍କା। ତା ଦେହରେ ଅଛି କଞ୍ଚା ଲଙ୍କା ଆଉ ଅଦରକ। ୟା ପୁରା କ୍ଲିନ୍ ଅଛି। ତାପରେ ଏଠି ଅଛି ମୋର ପାଣି ବୋତଲ, ତଳେ ଅଛି ପାଣି ବୋତଲ। ଏଠି ଅଛି ସ୍ପ୍ରାଇଟ୍, ସୋଡ଼ା, ସେଜୱାନ ଚଟନି, ମିଠା ଚଟନି, ତୀଖା ଲସୁଣ ଚଟନି। ଇଏ ହେଉଛି ଟମାଟୋ ସସ୍। ଇଏ ହେଉଛି ଆମର କ'ଣ କହିଲ, ଏଇଟା କ'ଣ କହିଲ, ମିକ୍ସ ଫ୍ରୁଟ୍ ଜାମ୍। ମୋ ପୁଅ ଝିଅଙ୍କୁ ଏମିତି ବ୍ରେଡ଼ରେ ଦେବା ପାଇଁ ତାଙ୍କୁ ରଖାଯାଇଛି। ତାପରେ ଇଏ ବାବା ହଟଯା। ତାକୁ ପୁରା ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଭାତ ବସେଇଛି। ଦେଖିପାରୁଥିବେ, ଭାତ ବସିଛି, ଆମ ଡାଲି ବସିଛି। ଆଉ ମୁଁ ଖିଡ଼କି ପୁରା ବନ୍ଦ ରଖେ, ଯେମିତି ଆପଣମାନେ ଜାଣିଛନ୍ତି ହାୱା ଲାଗୁଛି ସେଥିପାଇଁ। ତ ଭାତ ଡାଲି ହେଇସାରିଲା ପରେ ଦେଖିବା କ'ଣ କରିବା। ଆଉ ପୁଅ ଝିଅଙ୍କୁ ଗାଧେଇ ଦେଇକି ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ସେ ବସି ଦୁଇ ଭାଇ ଭଉଣୀ ବସିକି ଖାଉଛନ୍ତି। ଆଉ ମୁଁ ବି ତାଙ୍କ ସାଙ୍ଗେ ଟିକେ ଯୋଗଦାନ ଦେଇଦେବି। ମୁଁ ବି ତାଙ୍କ ସାଙ୍ଗେ ବସିକି ଏବେ ଖାଇବି। ଆଉ ସେ ଜଣ ଗାଧେଇ ସାରିଛନ୍ତି, କିନ୍ତୁ ମୁଁ ଗାଧେଇନି। ମୁଁ କହିଲି ତାଙ୍କୁ ଖାଇ ପିଇକି ତାଙ୍କୁ ବାସନ ଧୋଇ, ଯାହା ଆମର ଯେଉଁ ଖରାବେଳେ ବାସନ ଥିବ ତାକୁ ଧୋଇଦେମି। ଧୋଇ ଦେଇକି ପୁଣି ତାଙ୍କୁ ଦୁଇ ଜଣ ଶୋଇଦେମି। ତାପରେ ମୁଁ ଗାଧେଇ ପଡ଼ିବି, ଗାଧେଇ ପଡ଼ି ମୁଁ ବି ଶୋଇପଡ଼ିବି। ବାସ୍, କାମ ଶେଷ। ସନ୍ଧ୍ୟାବେଳକୁ ଆଉ କିଛି କାମ ହିଁ ନାହିଁ। ତାପରେ ହଜବେଣ୍ଡ ଆସିଲା ପରେ ରାତିରେ ଯାହା ରୋଷେଇ ହେବ, ସେଇଟା କାମ, ସେତିକି କାମ ହିଁ ରହିବ। ବାସ୍, ସକାଳ ଟାଇମ୍ଟା ମୋତେ ଟିକେ ବ୍ୟସ୍ତ, ମୁଁ ବିଜି ରୁହେ, କାରଣ ସକାଳ ଟାଇମ୍ଟା, ସକାଳ କାମଟା ବେଶୀ ସବୁବେଳେ ପାଇଁ ବେଶୀ ଥାଏ। ତ ଏବେ ସେ କ'ଣ କ'ଣ ଖାଉଛନ୍ତି ଦେଖେଇ ଦେଉଛି ଆପଣ। ଭାତ, ଡାଲି ଆଉ ଅଣ୍ଡା ଆପଣମାନେ ଦେଖିପାରୁଥିବେ। ଭାତ ଆଉ ଡାଲି, ଅଣ୍ଡା। ଇଏ ମୋ ପାଇଁ ମୁଁ ବାଢ଼ିଛି ଭାତ ଡାଲି। ଆଉ ମୁଁ ମୋ ତରକାରୀ ଆଣିବା ପାଇଁ ଭୁଲି ଯାଇଛି, ଯାଉଛି ନେଇକି ଆସିବି। ଆଉ ଦୁଇ ଭାଇ ଭଉଣୀ ବସିକି ଖାଉଛନ୍ତି। ତାଙ୍କୁ ଦୁଇ ଜଣଙ୍କୁ ଅଲଗା ଅଲଗା ପ୍ଲେଟ୍ରେ ମୁଁ ଦେଇଦେଇଛି, ଖାଲି ପାଣି ଗ୍ଲାସ୍ ଭୁଲି ଯାଇଛି। ଏବେ ମୁଁ ବି ତାଙ୍କ ସହ ବସିକି ଖାଇବି। ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହ ଦେଖାଉଛି। ଗାଇଜ୍, ଖରାବେଳେ ଟିକେ ସମୟ ଶୋଇ ସାରିଲା ପରେ ନା ଉଠିକି ପୁଅର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ତାକୁ ଟ୍ୟୁସନ୍ ପଠାଉଥିଲି। ଯେହେତୁ ତାର ଆଜି ଡ୍ରଇଂ କ୍ଲାସ୍ ଥିଲା, ଆଜି ତାର କଲର୍ ପେନସିଲ୍ ମୋର ଖୋଜି ଖୋଜି ପାଇଲିନି, ତାକୁ କେଉଁଠି ରଖିଦେଇଥିଲି। ସେ କଲର୍ ପେନସିଲ୍ ପାଇଁ ଏତେ ଡ୍ରାମା କଲା, ଏତେ ଡ୍ରାମା କଲା, ମୁଣ୍ଡ ଖରାପ କଲା। ସେ ଟ୍ୟୁସନ୍ ଛୁଟି ମାରିଲା, ଗଲାନି। ସେଥିପାଇଁ ଆଜି ମୋର ଏତେ ମାନେ ମୁଡ୍ ଅଫ୍ ଥିଲା, କାରଣ ସେ ଖାଲି ଡ୍ରଇଂ ପାଇଁ, ତାର ଯେଉଁ କଲର୍ ପେନସିଲ୍ ପାଇଁ ସେ ଆଜି ବହୁତ ଡ୍ରାମା କରୁଛି, ମୋ ମୁଣ୍ଡ ପୁରା ଖରାପ କରିଛି। ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆଜି କୌଣସି ଭିଡ଼ିଓ ବନେଇ ପାରିନି। ଆଉ ଏବେ ବି ମାନେ ମୁଣ୍ଡ ମୋର ଏତେ ପେନ୍ ହେଉଛି ଯେ ମୁଁ ଖାଇବା ବନେଇବା ପାଇଁ ମୋର ଟୋଟାଲି ଇଚ୍ଛା ହିଁ ନାହିଁ। ସେଥିପାଇଁ ମୁଁ କ'ଣ କଲି ନା, ପିଠାର ମୋର ଯେଉଁ ପିଠା ରହିଯାଇଥିଲା, ଅଟା ଥିଲା, ସେଥିପାଇଁ ଦୋସା ବନଉଛି। ଆପଣ ଦେଖିପାରୁଥିବେ, ସେ ପିଠା ବନାଉଛି। ତ ପୁଅ ଝିଅ ଖାଇବେ ପିଠା। ମୁଁ ଖରାବେଳେ ଯେଉଁ ଭାତ ବନେଇଥିଲି, ଭାତ ଡାଲି କରିଥିଲି, ତରକାରୀ ତ କିଛି ନାହିଁ, پر ଭାତ ଡାଲି ଯେଉଁ କରିଥିଲି ଖରାବେଳେ, ସେ ଭାତ ଡାଲି ଅଛି। ସେ ପୁଅ ଝିଅଙ୍କୁ ଆମେ ଦୁଇ ଜଣ ଖାଇଦେବୁ। ଆଉ ଦୋସା ପୁଅ ଝିଅ ଖାଇଦେବେ। ଦୋସା ପୁଅ ଝିଅ ଚଟନି ଫଟନି କିଛି ବି ଲଗେଇକି ସେ ଖାଇଦେବେ ପିଠା। ଆଉ ଭାତ ଡାଲି ଅଛି। ଆମେ ଗୋଟେ ଅଣ୍ଡା ଫଣ୍ଡା କିଛି ଆଣିକି ଆମଲେଟ୍ କରିକି ଆମେ ସ୍ୱାମୀ ସ୍ତ୍ରୀ ଖାଇଦେବୁ। ଇଚ୍ଛା ହିଁ ନାହିଁ ଆଜି, ମୋର ମୁଡ୍ ପୁରା ଖରାପ ଅଛି। ତାପରେ ଗୋଡ଼ ହାତ ପୁରା ପେନ୍ ହେଉଥିଲା, ସେଥିପାଇଁ ମୁଁ କହିଲି ଆଜି ବନେଇବିନି କିଛି, ଇଚ୍ଛା ହିଁ ନାହିଁ ମୋର ଆଜି ବନେଇବା ପାଇଁ। ଆଉ ଭାତ ଡାଲି ଏବେ ଯଦି ବନେଇବି, ପୁଣି ସକାଳ ପାଇଁ ବି, ମାନେ ଏବେ ଯଦି ବନେଇଦେବି, ପୁଣି ଯେଉଁ ସକାଳ ଯେଉଁ ବନା ହେଇଛି ସେଟା ବି ରହିଯିବ ନା ପୁଣି। ସେଥିପାଇଁ ଭାବିଲି କାଲି ସକାଳେ ବନେଇବି। ତ ଇଏ ରହିଲା ଆମର ଗୋଟେ ପିଠା ହେଇଯାଇଛି, ସେଇଟା ବି ଆମ ପୁଅକୁ ଦେଇଦେବୁ, ଆମେ ଖାଇବ, ନହେଲେ ଝିଅକୁ ଦେଇଦେବ। ଏ ବାବା, ଏକ हो गया, ले टमाटर चटनी दूँ? तुम्हारे लिए बन रहा है, तुम्हारे यहाँ।
मम्मी, तुम ये पापड़ जैसे क्यों लाई यार?
क्यों, नरम चाहिए? ये नरम हो जाएगा।
जैसे
तू थोड़ी देर रुक जा, नरम हो जाएगा। मैं को पापड़ भला कहीं नहीं कहे, हो जाएगा, हो जाता है बेटा, खाओ के तो देखो। ଯାହା ହେଲେ ବି, ଯେମିତି ବି ହେଲେ, ଆଜି ମୁଁ ମୋ ପେଟ ପୁରା ଫୁଲ୍ କରିକି ହିଁ ଶୋଇବି। ଯେମିତି ଆପଣମାନେ କହିଲି, ମୁଁ ରୋଷେଇ କରିନି ଆଜି ରାତିରେ। ପିଠାର ଯେଉଁ ଆମର ଅଟା ଥିଲା, ମୁଁ ମୋ ପୁଅ ଝିଅଙ୍କୁ ପିଠା କରି ଦେଇଦେଲି, ସେ ଚଟଣି ସାଙ୍ଗେ ଖାଇଦେଲେ। ଆଉ ଖରାବେଳେ ଯେଉଁ ଭାତ ଡାଲି ଥିଲା, ତ ସେ ଭାତ ଡାଲି ଅଛି। ମୋ ହଜବେଣ୍ଡ ତାକୁ ଅଣ୍ଡା ଆମଲେଟ୍ ବନେଇକି ଖାଉଛନ୍ତି। ଆଉ ମୁଁ ବି ପିଠା ବଞ୍ଚ, ପୁଅ ଝିଅ ଯେତିକି ଖାଇ ବଞ୍ଚିଥିଲା, ମୁଁ ବି ଖାଇଦେଲି ପିଠା। ଆଉ ଏବେ ଟିକେ ଭୋକ ଲାଗିଲା ବୋଲି ମୋ ସ୍ୱାମୀଙ୍କୁ ପଠେଇକି ନେଇକି ଆସି। ଦେଖ, ଚକୋଲେଟ୍ କେକ୍, ପେଷ୍ଟ୍ରି ନୁହଁ ତ କ'ଣ କହନ୍ତି ମୁଁ ବି ଜାଣିନି ନା କ'ଣ। ବାବୁ, इसका नाम क्या है? ଚକୋଲେଟ୍ କେକ୍। ମୁଁ ତ ଚକୋଲେଟ୍ କେକ୍ କହୁଛି, କିନ୍ତୁ କେକ୍ର ଫ୍ଲେଭର୍ ଆସୁଛି ଚକୋଲେଟ୍, पर କେକ୍ ନୁହଁ। ଏହାର ବିଲକୁଲ ବି ବ୍ରେଡ଼୍ ନାହିଁ, ବିଲକୁଲ ବି ବ୍ରେଡ଼୍ ନାହିଁ। ତ ବହୁତ ଟେଷ୍ଟ ଲାଗେ। କେବେ କେବେ ସେ ମୋ ପାଇଁ ଏମିତି ନେଇକି ଆସନ୍ତି ଖାଇବା ପାଇଁ। ତ ଏଇଟା ପୁରା ଗୋଟେ ଡବା ଖାଇସାରିଲା ପରେ ଆଉ ପେଟର ଭୋକ ରହିବ ଖାଇବା ପାଇଁ ଆଉ କିଛି।
ତ ଏବେ ଏଇଟା ପୁରା ଫିନିଶ୍ କରିବି, ଦେନ୍ ମୁଁ ଶୋଇପଡ଼ିବି ଶାନ୍ତିରେ। ଆଉ ମୋ ହଜବେଣ୍ଡ ଏବେ ଅଣ୍ଡା ଆମଲେଟ୍ ବନାଉଛନ୍ତି। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ମୁଁ କହିଲି ଭାତ ଡାଲି ଅଛି, अंडा आमलेट बना मत। आप क्या बोले थे मेरे को? क्या बोले थे? क्या बोले थे आपने कि खा दाल चावल खाओगे, अचार के साथ अंडा नहीं बनाओगे? क्यों अंडा बनाए फिर? क्यों बनाए? आप कभी तो टी शर्ट में रहो भाई। मेरा पति कभी भी टी शर्ट में नहीं रहता, हमेशा कभी भी देखो नंगे पंगे ही घूमता रहता है। गर्मी देखा है कि खिड़की बंद किया, बोलते ठंडा हवा आता है, खिड़की खोलो। खिड़की बंद, बाप रे! आगे का खिड़की बंद, पीछे का खिड़की बंद, मारे मारोगे क्या? अरे बाबा, मैं वही तो सोच रही इतनी गर्मी क्यों हो रहा है। मैं यही तो सोच रही इतनी गर्मी क्यों हो रहा है। ମୋ ସ୍ୱାମୀ ମାନେ ସେ ବାହାର ପଟର ଖିଡ଼କି ବି ତାକୁ ବନ୍ଦ କରିଛନ୍ତି, ଦେନ୍ କିଚେନ୍ ସାଇଡ଼୍ର ପଛପଟ ଖିଡ଼କି ବି ବନ୍ଦ କରିଛନ୍ତି। ବାବା, ଆଣ୍ଡ କବାଟ ବି ବନ୍ଦ। ଆଉ ଉପରେ ରୁମ୍ରେ ଏତେ ଗରମ ହେଉଛି। ଏବେ ଖୋଲିଲି ନା, ଏବେ ଟିକେ ଫ୍ରେଶ୍ ହାୱା ଆସିବ ନା, ଟିକେ ଭଲ ଲାଗିବ। ଇଏ ମାରିବା ପାଇଁ ପ୍ଲାନ୍ କରିଛନ୍ତି। ମୋତେ କହୁଛନ୍ତି ଥଣ୍ଡା ହାୱା ଆସିବ, ସବୁ ବନ୍ଦ ହେଇଗଲେ। लेके आ रही हूँ। अचार, अचार, मेरे हस्बैंड को अचार चाहिए, अचार। Then अचार उसके साथ हम देंगे उनको एक चम्मच। भाई, स्पेशल ट्रीटमेंट चाहिए ना हस्बैंड को। ये भी ना कभी हाथ में ही नहीं आता। ସେ ଚାମଚ ମୁଁ କାଢ଼ୁଥିଲି, ବାହାରିଲାନି। ଏବେ ସେ ଆପେ ବି ତଳେ ଗଳି ପଇଲା। କ'ଣ କହିବୁ କନି? ମୋ ହଜବେଣ୍ଡ ରାତି ସାରା ଲାଇଟ୍ ଚାଲୁ କରିକି ରଖି ଶୋଇଥିଲେ। कल रात भर आपने लाइट चालू करके रखे थे? ओए, रात भर लाइट चालू काहे के लिए? मच्छर काट रहा था। लाइट बिल कितना आता है बाबा? लाइट बिल का थोड़ा फिक्र करो, नहीं तो भरो। बहुत लाइट बिल आता है, बहुत लाइट बिल आता है। वो तो आएगा ही ना, क्योंकि ଆମର ଫ୍ରିଜ୍ ଅଛି, ଆମର କୁଲର୍ ଚାଲୁଛି, ଆମର ୱାସିଂ ମେସିନ୍ ଚାଲୁଛି, ଆମର ଲାଇଟ୍ ଚାଲୁଛି, ଫ୍ୟାନ୍, ରାତି ସାରା ଲାଇଟ୍ ଫ୍ୟାନ୍ ଚାଲୁଛି, କୁଲର୍ ଚାଲୁଛି। ସୋ ଅବଭିୟସଲି ବାତ ହେବ। ତ ଏଇଟା କାହାର ଭୁଲ ନାହିଁ, ଏଇଟା ହେଉଛି ଆମର ଭୁଲ। ଆମେ ଟିକେ ଦେଖି ଶୁଣିକି ୟୁଜ୍ କଲେ ଯାଇକି ହେବ। ଓକେ, ତ ଏବେ ଆପଣମାନେ ମୋତେ କହିବେ। ଏବେ ଦେଖ, ମୁଁ କବାଟ ମାନେ ଆମର କିଚେନ୍ କ୍ଲୋଜ୍, ଇଏ ଆମର କିଚେନ୍ କ୍ଲୋଜ୍ ହେଇଗଲା। ଓକେ, ଦେନ୍ ଏବେ ମୁଁ ଖାଉଛି। आप कुछ खाना है केक कि मैं खा लूँ? खा लूँ मैं?